ଢୁଙ୍କାପଡ଼ା ପଞ୍ଚାୟତରେ ମହା ଦୁର୍ନୀତି, ମନ୍ତ୍ରୀଙ୍କ ଖୋଳତାଡ଼। ଦୁର୍ନୀତିମୁକ୍ତ ଶାସନ ଗଢ଼ିବା ଲକ୍ଷ୍ୟରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ଆଣି ଜନସାଧାରଣଙ୍କ ମଧ୍ୟରେ ନୂତନ ସରକାର ଗଢ଼ିଲା ବିଜେପି। ହେଲେ ନୂତନ ସରକାରଙ୍କ ବ୍ୟବସ୍ଥାକୁ ଆଖିଠାର ମାରି ପୁଣି ଥରେ ଦୁର୍ନୀତି କରିବାର ମାଷ୍ଟରମାଇଣ୍ଡ ସାଜିଛନ୍ତି ସ୍ଥାନୀୟ ଅଞ୍ଚଳର ପୁରୁଖା ନେତା ଓ କିଛି ଦୁର୍ନୀତିଗ୍ରସ୍ତ ବିଭାଗୀୟ ଅଧିକାରୀ, ଯାହାର ସତ୍ୟାସତ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ପଞ୍ଚାୟତରେ। ପଞ୍ଚାୟତର ବିକାଶକୁ ନେଇ ଅନୁଦାନ ହୋଇଥିବା କୌଣସି ଗୋଟିଏ ବି କାର୍ଯ୍ୟ ନ କରି ସମ୍ପୂର୍ଣ୍ଣ ଫଲ୍ସ ବିଲ୍ କରି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ନଜରକୁ ଆସିଛି। କେଉଁଠି ଗୋଟିଏ ପ୍ରକଳ୍ପ ନାଁରେ ଦୁଇଟି ବିଲ୍ ହୋଇଛି ତ ଆଉ କେଉଁଠି ବିନା ପ୍ରକଳ୍ପ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇ ମହା ଦୁର୍ନୀତି କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏସବୁ ଦୁର୍ନୀତିର ସତ୍ୟାସତ୍ୟ ଜାଣିବାକୁ ନେଇ ଖୋଦ୍ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଢୁଙ୍କାପଡ଼ା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରି ହୋଇଥିବା ମହା ଦୁର୍ନୀତିର ଖୋଳତାଡ଼ ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କ ଉପସ୍ଥିତିରେ ଗ୍ରାଉଣ୍ଡ ଜିରୋରୁ ସମସ୍ତ ତଥ୍ୟକୁ ନେଇ ବିଡିଓ ଏବଂ ଜିଲ୍ଲା କଲେକ୍ଟରଙ୍କୁ ଅବଗତ କରାଇବା ସହ ଢୁଙ୍କାପଡ଼ା ପଞ୍ଚାୟତରେ ସମସ୍ତ ଦୁର୍ନୀତି ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଆଜି ମୁଁ ନିଜେ ଆସି ଗ୍ରାଉଣ୍ଡ ଲେବୁଲରେ ତାକୁ ଚେକ୍ କଲି। ମୋ ସହିତ ଆମର ବିଡ଼ିଓ ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି, ଜେଇ ଅଛନ୍ତି, ସମସ୍ତ ବ୍ଲକ ଷ୍ଟାଫ୍ ସହିତ ଆମେ ଆଜି ଚେକ୍ କଲୁ ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବହୁତ ଏଠି ଦୁର୍ନୀତିର ଗନ୍ଧ ବାରି ହେଉଛି ଏବଂ ଅନେକ ଫଲ୍ସ ବିଲ୍ ହେଇଥିବାର ମଧ୍ୟ ଏଠି ନଜିର ଆସୁଛି। ତେଣୁ ତାକୁ କଲେକ୍ଟରଙ୍କ ସହିତ ମୁଁ ସିଧା କଥାବାର୍ତ୍ତା କରିଛି। ଏଇ ପଞ୍ଚାୟତକୁ ସ୍ପେଶାଲ ଅଡ଼ିଟ୍ ମାଧ୍ୟମରେ କରାଯିବ। ଯେଉଁମାନେ ଏଇ ଦୁର୍ନୀତିରେ ସାଲିସ ଅଛନ୍ତି, ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ। ଏଠି ତ ଆମ ପାଖକୁ ନଜର ଆସୁଛି, ଯାହା ଆମେ ଦେଖିଲୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଦୁର୍ନୀତି ହେଇଛି, ଯେତିକି ନଜର ଆସିଛି। ତେଣୁ ନିଶ୍ଚିତ ଭାବରେ ତଦନ୍ତ କଲେ ପୁରା ଜଣାପଡ଼ିଯିବ।
ଆଜ୍ଞା, ଢୁଙ୍କାପଡ଼ା ପଞ୍ଚାୟତ ହେଉଛି ଦୁର୍ନୀତିର ଗନ୍ତାଘର। ଏଠି ସାର୍, ଏଠି ବହୁତ ଦୁର୍ନୀତି ହେଇଛି, ଯେଉଁଟାକି ଆମର 22-23, 23-24 ପ୍ରୋଜେକ୍ଟ ଏଠି ବହୁତ ଦୁର୍ନୀତି ହେଇଛି। ଷ୍ଟ୍ରେଞ୍ଜ ନାମରେ ଆମ ଗାଁରେ ଯେଉଁ ଷ୍ଟ୍ରେଞ୍ଜ ନାହିଁ, 8-10ଟା ଷ୍ଟ୍ରେଞ୍ଜ କରୁଛନ୍ତି। ଆଉ କଲଭେଟ ବି ଟୋଟାଲି ଏଠି କଲଭେଟ ବି ନାହିଁ, କଲଭେଟ ଗାୟବ ହୋଇଯାଇଛି, ତଥାପି ତାର ବି ବିଲ୍ କରୁଛନ୍ତି। ଆଉ ଆମର ଯେଉଁ ମୁରୁ ମେଡଲ ରୋଡ଼, ସେ ଜାଗା ବି ନାହିଁ, ସେଠି ରୋଡ଼ ପକେଇଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ିକ ଆମେ ମନ୍ତ୍ରୀକୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଆସିକି ଦେଖିଛନ୍ତି, ଆଉ ଗ୍ରାଉଣ୍ଡ ରିପୋର୍ଟ ବି ବୁଲିଛନ୍ତି। ଆଉ ସାର୍ କଲେକ୍ଟର ବି କହିଛନ୍ତି ୟାର ଭିତ୍ତି ଅନୁଷ୍ଠାନ କରିକି ତାର ତଦନ୍ତ କରିବେ ବୋଲି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ମନ୍ତ୍ରୀଙ୍କର।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.